ଶାନ୍ତି ମ ଏଇଠି ହେଲି।
ହଁ ମା। ଆଲୋ ମା, ହାତ ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନୁ?
ମୋ ବାପରେ ମତେ ଶିଖେଇନି।
ବାପା କହିଲୁ ଶିଖେଇ ଛାଡ଼ିଥାନ୍ତେ।
ବାବା ବାଲା ଟିପ ବସ୍ତା ଶିଖେଇବି କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି, ସେମାନେ ସବୁ ଟିପ ବସ୍ତା, ମୁଁ ଏକା ବିଏପି।
ଆଉ ତୁ କିଏ କହିଲୁ?
ଦେଖ ଭାଇମାନେ, ଶାନ୍ତକୁ ଆସି ଦଣ୍ଡ ମତେ କଲିଣି, ଶାନ୍ତ ମତେ ଚିହ୍ନି ପାରୁନାହାନ୍ତି।
ଆରେ କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲି, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ବେକରେ ଗହଣା, ହାତରେ ଚୁଡ଼ି। ନାନୀ, ତୋ ରଙ୍ଗ ରଙ୍ଗ ପୁରା ଚେଞ୍ଜ ହଉନି ହଉନି।
ନାନୀ କଣ ହାଟକୁ?
ନାଇଁ ରେ ଚକଡ଼ିକିଆ, ତୋ ଘରକୁ। ଶାନ୍ତି, ତମେ ମତେ ସତରେ ଚିହ୍ନି ପାରିଲନି?
ହଁ। ନାଇଁ ତ।
ମୋର ସେଠିକାର ବୋଉ ହଲ୍ଲା ହଲ୍ଲି।
ଆଉ ଏତେ ହଲେନି, ଲୋକ ଦେଖିବେନି।
ମୋର ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛୁ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସିଏ ମୋ ବର।
ଗାଁ ମୁଣ୍ଡରେ କେଡ଼େ ବଡ ବର ଗଛ ଦେଖାଯାଉ, ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି କହିଲି, ସିଏ ମୋ ସ୍ୱାମୀ।
ସ୍ୱାମୀ? ଏଇ ସୁମନର ଢିକିଏ ଦି ଦିନ ସ୍ୱାମୀ।
ଯାଇଥିଲୁ ଯାଇଥିଲା ତ। ଆଉ କଣ ବୁଝିପାରୁନାହାନ୍ତି କହିଲି?
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି? ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇକି କହ।
କହିବି ତ।
ହଁ।
ସେ ମୋ ଘାଇତା ଘାଇତା ଘାଇତା।
ମାରିଦେଲା। ହଲା ହଲି।
ଆଜ୍ଞା ଶାନ୍ତି।
ଭାଡିଆ ଗୋଟା ମାର, ଭାଡିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବେ।
ଜମା ମାଗିଏନି।
କାହିଁକି?
ସେ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ। ଆଉ କଣ? ହଲା ହଲି।
ହଁ।
ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି କୋଉଠି ଫଟୋ ଫଟୋ ଦେଖ।
ଦେଖୁଛି।
ହଜା।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ଆମକୁ ତ ପାଇଲିନି।
ପାଇଲୁନୁ? ଘର ଭିତରେ ଦେଖିଛୁ?
ଗଲାବେଳକୁ ବାହାର ପଟେ ଦେଇକି ଯାଇଥିଲି, କୋଉ ଜଗଡ଼ିକିଆ ଭିତରେ ପଟେ ଦେଇ ଦେଇଛି।
ବାଳ ନା।
ଘରଟାକୁ ଲଗେଇଦେବି।
ଆରେ ଡାକ, କାଳେ ଖୋଲିଦବ।
ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ଶାନ୍ତି, କେହି ଖୋଲୁନାହାନ୍ତି।
ଖୋଲୁ ନାହାନ୍ତି? ଗୀତରେ ଗାଇକି ପଦେ ଶୁଣା, କାଳେ ତୋ ସ୍ୱର ଶୁଣି ଖୋଲିଦବ।
ଗାଉଛି। ମୋ ଘର ଭିତରେ କିଏ ସେ ଅଛି କବାଟ। ମୋ ଘର ଭିତରେ କିଏ ସେ ଅଛି କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତ ଠେଙ୍ଗ ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତ ଠେଙ୍ଗ ବାହାର। ମୋ ଘର ଭିତରେ କିଏ ସେ ଅଛି କବାଟ। ଶାନ୍ତି, ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ହଁ। ମାନେ?
ଆପଣ କହିଲେ ଡାକିବାକୁ ଡାକିଲି, ଏତେ ହାଲିଆକି ଗୀତ ଗାଇଲି, କାହିଁ ତ କି କବାଟ ଖୋଲିଲେନି?
ହଁ। ହଁ। ଖୋଲିଲେନି?
ନା।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି। ଧରମ ଭାଇ ମାନେ ପଶି ଆସନ୍ତି ଚୋର ପରିକା। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ।
ହେ ସାନ୍ତେ, ଦେଖୁଛ, ମୁଁ ଘର ଭିତରେ ଭିତର ପଟୁ କବାଟ ଦେଇକି ଶୋଇଥିଲି, କିଏ ଗୋଟେ ଭାଙ୍ଗି ଗୋଟେ ଗୋଇଠା ମାଇଲା ନା କଣ?
ହଁ। ହଁ। ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ବସିଥିବେ ଦେଖେ।
ଗାଈ ଷଣ୍ଢ ପଶି ଯାଇଛନ୍ତି।
ଦେଖୁନୁ।
ଦେଖୁଛି, ଦେଖୁଛି, ଦେଖୁଛି।
ଏ ସାନ୍ତେ, ଜାଣିଲ ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ହଁ, କଣ? ଆଉ
ମତେ ଅଲଗା ଅଲଗା ଭଳିଆ ଲାଗୁଛି। ମୁଁ ଆଉ ଥରେ ଦେଖୁଛି।
କଣ ଦେଖ।
ସାନ୍ତେ, ଜାଣିଲ ଇଏ କିଏ ଜାଣିଛ?
ହଁ, କଣ? କିଏ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି? କିରେ ସନା,
ଆଜ୍ଞା।
ଆରେ ତୁ ତ ବାନ୍ଧା ଶୁଖୁଆ ଲାଞ୍ଜ।
ହଁ
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ହଁ, ଆସିବେ।
କଣ କାମ?
କାହିଁକି କହିଲ?
କାହିଁକି?
ମୁଁ ଯେତେବେଳେ ଘର ଭିତରକୁ ଗଲି, ଦେଖିଲା ବେଳକୁ ଚାରିଟା ଅଛନ୍ତି ଏଡ଼େ ଏଡ଼େ ହେଇକି ପିଲା।
ହଁ, କଣ ଚାରିଟା ପିଲା?
ମୁଁ କହିଲି କିରେ, ମୋର ତ ଏରାକ ନୁହଁ, ଏରା କୁଆଡ଼ୁ ଆଇଲେ? ସିଏ କ'ଣ କହିଲେ ଜାଣିଛ? ବାପା ବୋଲି କୁଣ୍ଢେଇଲେଣି। ମୁଁ କହିଲି କିରେ, ମୁଁ ଛାନିଆ ନା? ହଁ, ବୋଉ କହିଛି। ମୁଁ କହିଲି ହଉ ହଉ। ମୋତେ କହିଲେ ବାପା ଗଲ ତମେ ଅଙ୍ଗନବାଡ଼ିରୁ ହଉ ଛତୁଆ ଆଉ ଅଣ୍ଡା ଆଣିକି ଆସିବ। ତାଙ୍କ ବୋଲ ମାନିକି ଗଲି। ଯଦି ଗଲି, କହିଲି ଦିଦି ଆଉ ଅଣ୍ଡା ଛତୁଆ ଦିଅ।
ହଁ,
ସିଏ କ'ଣ କହିଲେ ଜାଣିଛ?
କଣ
କହିଲେ ଅଣ୍ଡା ତ ନାହିଁ, ଆଉ ଛତୁଆ ନେଇକି ଯାଇଥା, ଆଉ ଆର ପାଳି ମୁଁ ନେଇକି ତମ ଘରେ ଦେଇ ଦେଇକି ଆସିବି।
ସନା?
ଆଜ୍ଞା।
ତାହେଲେ ଦିଦି ଅଣ୍ଡା ଦେବାକୁ ଆସିଛନ୍ତି?
ହଁ, ଦିଦି ଅଣ୍ଡା ଆଣିକି ଆସିଛନ୍ତି ବୋଧେ। ଆଉ
ଦିଦିଙ୍କି ପଚାରିଲୁ।
ଦିଦି ଅଣ୍ଡା ଦେବାକୁ ଆଇଛ ନା? କିଛି କହୁନାହାନ୍ତି। ସାନ୍ତେ।
ସନା, ଆରେ ଦିଦିଙ୍କ ନାଁ ଗାଁ ଠିକଣା ପଚାରେ।
ଆଜ୍ଞା। ପଚାରିଆ ପଚାରିଆ।
ହଁ
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଇତି ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆ କଣ ପଚାରିଲାଣି।
ହଁ, କଣ ବାଡ଼ିଖା ମାଡ଼ିଖା ଦିଦି କହିଲେଣି? ଏ ସାନ୍ତେ, ଆ ଦିଦି କଣ ବାଡ଼ିଖା ମାଡ଼ିଖା କହିଲେ?
ହଁ, ଆରେ ତୁ ଏମିତି ପଚାରିଥିବୁ,
ହଁ, ମୁଁ କଣ ଖରାପ ପଚାରିଛି?
ଭଲରେ ପଚାରିନୁ।
ହଁ, ହଉ ହଉ ହଉ।
ଏଇଟି ତମର କୋଉ ଗାଁ କହିଲ?
ହଁ, ଇଏ ବୋପା, ଦେଖେ ତାକୁ। ଦିଦି ମୋ ଘରକୁ ଆଇଛନ୍ତି, ପୁଣି ପଚାରନ୍ତି ମୋର କୋଉ ଗାଁ। ଦିଦି, ମୋ ଗାଁ କଣ ଜାଣିଛ? ପାନନଗର।
ଏମା, ଇଏ ପା ମୋ ଶ୍ୱଶୁର ଘର ଗାଁ।
ଶ୍ୱଶୁର ଘର ଗାଁ କହିଲେ?
ଏଇଟି ତମ ନାଁ କଣ କହିଲ?
ହଁ। ଆଉ ମୁଁ କହିଲି ଚକେ ଯିବ ଯେ ଇଏ କାଳେ ବାହା ପୁରେଇଲାଣି। ହଁ ସାନ୍ତେ, ଓ ନାଁ ପଚାରିଲେଣି ଦିଦି।
ହଁ, ନା ପଚାରୁଛନ୍ତି ସନା?
ହଁ ହଁ ହଁ। ଆଜ୍ଞା।
ଆରେ ନା କହିଲେ ମରଦ ପିଲା।
ହଁ, ନାଁଟା କହିପାରିବିନି?
ହଁ ସନା, ଆରେ ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ ହଁ, ହଉ ହଉ। ଆଜ୍ଞା। ହଁ, ଶୁଭିଲାନି ମ।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଅରେ ସାନ୍ତେ, ଏଇ ପାନନଗରରୁ ମୁଁ ଆଉ ଯିବି?
ହଁ, କାହିଁକି ମୁଁ ଖରାପ କହିଲି?
ଆଉ କଣ ମୋ ଭଲ କଥା ବତଉଛ, ମାନିବାକୁ ପଡ଼ିବ ତମ ମୁଣ୍ଡକୁ।
ହଉ, ତୋ ନାଁ କହ।
ଦିଦି, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଏମା, ଇଏ ବୋଧେ ସିଏଲ ମାମୁଁ ଯାଇ ଟିକେ ଦେଖେ।
ଦେଖ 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 ଦେଖ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ